ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଟେଷ୍ଟ ଟିମ୍ର ଅଧିନାୟକ ହେଲେ ଶୁଭମ ଗିଲ୍, ଉପ ଅଧିନାୟକ ହେଲେ ରିଷଭ ପନ୍ତ, ୱିକେଟ୍ କିପର ହେଲେ ଧ୍ରୁବ ଜୁରେଲ। ୟଶସ୍ୱୀ, କେ.ଏସ୍. ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି ଇଂଲଣ୍ଡ ଟୁର୍ ପାଇଁ। କିଛି ସମୟ ପୂର୍ବରୁ ବିସିସିଆଇ ଟିମ୍ ଘୋଷଣା କରିଛି। ଚିଫ୍ ସିଲେକ୍ଟର ଅଜିତ ଅଗରକର ପ୍ରେସମିଟ୍ କରିଥିଲେ ଏବଂ ସେଠାରେ ପ୍ଲେୟାରଙ୍କ ନାଁ ଘୋଷଣା କରାଯାଇଛି ଏବଂ ଯେଉଁ ଆଲୋଚନା କରାଯାଉଥିଲା, ଆଶା କରାଯାଉଥିଲା ଯେ ଟେଷ୍ଟ କ୍ୟାପ୍ଟେନସିପ୍ କାହାକୁ ଦିଆଯିବ, ଶୁଭମ ଗିଲ୍, ରିଷଭ ପନ୍ତ ଏବଂ ଆଗରେ ମଧ୍ୟ ରହିଥିଲେ। ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ ଘୋଷଣା କରାଯାଇଛି। ଶୁଭମ ଗିଲ୍ କ୍ୟାପ୍ଟେନ୍, ରିଷଭ ପନ୍ତଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଛି ବିସିସିଆଇ। ଜୁନ୍ 20ରୁ ଇଂଲଣ୍ଡରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ମୁମ୍ବାଇରେ ବିସିସିଆଇ ଟିମ୍ ସିଲେକ୍ସନ କମିଟି ବୈଠକ ବସିଥିଲା। ବୈଠକ ପରେ ଟିମ୍ ଘୋଷଣା କରିଛନ୍ତି ସିଲେକ୍ଟର ଅଜିତ ଅଗରକର। ଟେଷ୍ଟ ଟିମ୍ରେ ଶୁଭମ ଗିଲ୍ଙ୍କ ସହ ୟଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ଅଭିମନ୍ୟୁ ଈଶ୍ୱରନ, ସର୍ଦ୍ଦୁଲ ଠାକୁର, ଯଶପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, କରୁଣ ନାୟର, ୱାଶିଂଟନ ସୁନ୍ଦର, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବଙ୍କୁ ସ୍ଥାନ ପାଇଛନ୍ତି। 5 ଟିକିଆ ଟେଷ୍ଟର ପ୍ରଥମ ମ୍ୟାଚ୍ ଜୁନ୍ 20ରୁ 24 ତାରିଖ ଯାଏ ଖେଳାଯିବାକୁ ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2ରୁ 6 ଜୁଲାଇ ବର୍ମିଂହାମ, ତୃତୀୟ ମ୍ୟାଚ୍ 10ରୁ 14 ଜୁଲାଇ ଲର୍ଡସରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ 23ରୁ 27 ତାରିଖ ମାଞ୍ଚେଷ୍ଟର ଏବଂ ପଞ୍ଚମ ମ୍ୟାଚ୍ 31 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଦ ଓଭାଲରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ଫୋନ୍ ଲାଇନରେ ଯୋଡ଼େଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଚିରଞ୍ଜୀବ, ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ବିସିସିଆଇ ଏ ପ୍ଲେୟାରଙ୍କ ନାଁ ଘୋଷଣା କରାଯାଇଛି, ଶୁଭମ ଗିଲକୁ ଦାୟିତ୍ୱ ଇଂଲଣ୍ଡ ଟୁର୍, କେମିତି ଦେଖୁଛନ୍ତି, କେତେ ଟଫ୍ ରହିବ?
ଟେଷ୍ଟ କ୍ରିକେଟ ପାଇଁ ଗୋଟିଏ ନୂଆ ଯୁଗର ଆରମ୍ଭ କୁହାଯାଇପାରେ ଏବଂ ଶୁଭମନ ଗିଲଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ଭାବୁଥିଲେ ଏବଂ ସେ ବିଷୟରେ ଚର୍ଚ୍ଚା ମଧ୍ୟ ହଉଥିଲା କି ଜସପ୍ରୀତ ବୁମରା କୁ ନେତୃତ୍ୱ ମିଳିବ, ନେତୃତ୍ୱର ଭାର ମିଳିବ ନା ଶୁଭମନ ଗିଲକୁ ନୂଆ ଅଧିନାୟକ ଭାବରେ ଚୟନ କରାଯିବ। ତେଣୁ ଆଜି ସେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ନୂତନ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏବଂ ଦେଖିବାକୁ ରହିଲା କି ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନ କେହି ନାହାନ୍ତି ଦଳରେ। ତେଣୁ ଗୋଟିଏ ପୁରା ଯୁବ ଦଳ ସାମିଲ ହୋଇଛି। ଶୁଭମନ ଗିଲଙ୍କ ପାଖରେ ବି ଏତେ ଅଭିଜ୍ଞତା ନାହିଁ। ଟେଷ୍ଟ ଫର୍ମାଟରେ ସେ 5 ଦିନିଆ ଫର୍ମାଟରେ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାଙ୍କ ପ୍ରଦର୍ଶନ ବି ଏତେ ଭଲ ନାହିଁ ଯେତେ ସେଟା ଟି20 ଆଇରେ ଏବଂ ଓଡିଆଇରେ ଦେଖାଯାଉଛି। ତେଣୁ ଏ ସବୁ ଜିନିଷକୁ ନେଇକି ଶୁଭମନ ଗିଲ୍ ମାତ୍ର ପାଞ୍ଚଟି ଫାର୍ଷ୍ଟ କ୍ଲାସ ମ୍ୟାଚେସରେ କ୍ୟାପ୍ଟେନ୍ସି କରିଛନ୍ତି। ଏହା ପୂର୍ବରୁ ରଣଜୀ ଟ୍ରଫିରେ ମାତ୍ର ଥରେ ହିଁ ପଞ୍ଜାବ ଦଳର ଅଧିନାୟକର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେ ସବୁ ଜିନିଷକୁ ଦେଖିଲେ ଏଠି ବାକି ଖେଳାଳିମାନଙ୍କର ବି ଦାୟିତ୍ୱ ରହିବ। କେ.ଏଲ୍ ରାହୁଲଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ତାଙ୍କର ବି ଦାୟିତ୍ୱ ରହିବ ଶୁଭମନ ଗିଲଙ୍କ ସହିତ। ଚୟନ କମିଟିର ମୁଖ୍ୟ ଏବଂ ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କର ବି ଏଠି ବହୁତ ଦାୟିତ୍ୱ ବଢିଯିବ। କିନ୍ତୁ ସବୁ ଜିନିଷ ସାଇଡ କରିକି ଦେଖିଲେ
ଚିରଞ୍ଜୀବ, ପ୍ରିନ୍ସ ଅଫ ଇଣ୍ଡିଆନ ଟିମ୍ ବା ଶୁଭମ ଗିଲ୍ ଯଦି ହ୍ୱାଇଟ୍ ବଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ରେଡ୍ ବଲ୍ରେ ସେଭଳି କିଛି ପ୍ରଦର୍ଶନ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଅନ୍ୟ ପାଖରେ ଯେତେବେଳେ ଦେଖିବା, ରିଷଭ ପନ୍ତଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ରିଷଭ ପନ୍ତଙ୍କ କିନ୍ତୁ ଇଂଲଣ୍ଡ ପରିବେଶରେ ଖେଳିବାର ଦମଦାର ପ୍ରଦର୍ଶନ ଆମେ ପୂର୍ବରୁ ଦେଖିଛି। କିନ୍ତୁ ବର୍ତ୍ତମାନ ଇଏ ରିଷଭ ପନ୍ତ ଏବଂ ଶୁଭମ ଗିଲ୍, ଶୁଭମ ଗିଲ୍ଙ୍କ ପାଇଁ କେତେ କଡ଼ା ଚ୍ୟାଲେଞ୍ଜ ରହିବ?
ଶୁଭମନ ଗିଲଙ୍କ ପାଇଁ ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ, ଯୋଉଠିକି ଯାହା ହିଁ କହୁଥିଲି, ଯେହେତୁ ତାଙ୍କର ଅଭିଜ୍ଞତା ଏତେ ଅଧିକ ନାହିଁ, 5 ଦିନିଆ ଫର୍ମାଟରେ ଏତେ ମ୍ୟାଚ୍ ଖେଳି ନାହାନ୍ତି, ଘରୋଇ 5 ଦିନିଆ ଫର୍ମାଟରେ ଏତେ ମ୍ୟାଚରେ ସେ କ୍ୟାପ୍ଟେନ୍ସି କରିନାହାନ୍ତି। ତେଣୁ ଏ ସବୁ ଜିନିଷକୁ ଦେଖିଲେ ସେଇଥିପାଇଁ ଦଳରେ ଥିବା ଅନ୍ୟ ଖେଳାଳି ଏବଂ ଯୋଉ ସପୋର୍ଟ ଷ୍ଟାଫ ରହିଛନ୍ତି, ତାଙ୍କର ଦାୟିତ୍ୱ ବଢିଯିବ ଶୁଭମନ ଗିଲକୁ ଠିକ ରାସ୍ତା ଦେଖାଇବା ପାଇଁ। ଏବଂ ଶୁଭମନ ଗିଲକୁ ଏଥିପାଇଁ ଚୟନ କରାଯାଇଛି କାରଣ ଗୋଟିଏ ଫ୍ୟୁଚର ସେମାନେ ଦେଖୁଛନ୍ତି, ଶୁଭମନ ଗିଲଙ୍କ ସହିତ ଭାରତୀୟ କ୍ରିକେଟ ଦଳର ଭବିଷ୍ୟତ ଦେଖୁଛନ୍ତି। ଏବଂ ଏଇ ଟେଷ୍ଟ ସାଇକେଲରେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପର ଫାଇନାଲ ପାଇଁ ତ ଭାରତ କ୍ୱାଲିଫାଏ କରିପାରିଲେନି। ତେଣୁ ଯୋଉ ଆଗାମୀ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ସାଇକେଲ ରହିଛି, ଯାହା 2 ବର୍ଷ ପରେ ହବ, ତା ପାଇଁ ଭାରତ ଏବେଠୁ ପ୍ଲାନିଂ କରିବା ଆରମ୍ଭ କରିଦେଇଛି। ସେଇଥିପାଇଁ ଗୋଟିଏ ଯୁବ ଦଳ, ଯୋଉଠି ଅନେକ ଯୁବ ଖେଳାଳିଙ୍କୁ ଆପଣ ଦେଖିପାରିବେ, ସାଇ ସୁଦର୍ଶନଙ୍କ କଥା କୁହନ୍ତୁ, ଆପଣ ୟଶସ୍ୱୀ ଜୟସ୍ୱାଲଙ୍କୁ ଦେଖିପାରିବେ, ସେଠି କମବ୍ୟାକ୍ ବି ହେଇଛି। କରୁଣ ନାୟରଙ୍କୁ ଏତେ ଦିନ ପରେ, ଯିଏକି ଟେଷ୍ଟରେ ତ୍ରିଶତକ ହାସଲ କରିଛନ୍ତି, ତାଙ୍କୁ କମବ୍ୟାକ୍ କରାଯାଇଛି। ଶାର୍ଦୁଲ ଠାକୁର ଟିମରେ ଆସିଛନ୍ତି, କିନ୍ତୁ ଅନେକ ପୁରୁଣା ଖେଳାଳି ମହମ୍ମଦ ଶାମି ଟିମରେ ନାହାନ୍ତି, ସେଟା ବି ଜଣାପଡୁଛି। ତେଣୁ ଏ ସବୁ ଜିନିଷକୁ ଦେଖିଲେ ଲାଗୁଛି ଗୋଟିଏ ନୂଆ ଯୁବ ଦଳ ଭାରତୀୟ କ୍ରିକେଟ ଟିମ୍ ବା ଚୟନ କମିଟି ସିଲେକ୍ଟ କରିଛନ୍ତି। ଏବଂ
କିଛି ସମୟ ପୂର୍ବରୁ ଚିଫ୍ ସିଲେକ୍ଟର ଅଜିତ ଅଗରକର ସେ କଥା ସ୍ପଷ୍ଟ କରିଛନ୍ତି, ଆମେ ଆଗାମୀ 2 ବର୍ଷକୁ ନଜର ରଖି ଯୁବ ଟିମ୍କୁ ସୁଯୋଗ ଦେଇଛୁ। ଏକଥା ନିଶ୍ଚିତ ପକ୍ଷେ ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଅଶ୍ୱିନୀ, ଇଏ ତିନି ଜଣ ରିଟାୟାରମେଣ୍ଟ ହେଇସାରିଛନ୍ତି। ଇଏ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ? କାରଣ ଇଂଲଣ୍ଡ ପିଚ୍ରେ ସୁଇଙ୍ଗ ପିଚ୍ ଏବଂ ପରିବେଶ ସହିତ ଯେହେତୁ ଇଣ୍ଡିଆନ୍ ୟଙ୍ଗ ଟିମ୍ ଯାଉଛନ୍ତି, ଏତେ ସହଜ ହେବ ନାହିଁ।
ପରିବେଶ ସହିତ ଖାପ ଖୁଆଇବା ଏତେ ସହଜ ହେବନି ଏବଂ ଖାସ କରିକି ଯଦି ଆପଣ ଦେଖିବେ, ଏଠି ଅନେକ ଖେଳାଳି ଏମିତି ଅଛନ୍ତି ଯୋଉମାନଙ୍କର ଇଂଲଣ୍ଡରେ ଖେଳିବାର କୌଣସି ପ୍ରକାରର ଅଭିଜ୍ଞତା ନାହିଁ। ସେଇ କାରଣରୁ କିଛି ଖେଳାଳିଙ୍କୁ ଭାରତୀୟ ଏ ଦଳରେ ବି ସାମିଲ କରାଯାଇଛି। ଯୋଉମାନେ ଏଇ ଟିମରେ ଅଛନ୍ତି, ସେମାନେ ଭାରତୀୟ ଏ ଦଳରେ ବି ଅଛନ୍ତି ଏବଂ ଆଇପିଏଲ ଶେଷ ହେବା ପରେ ଗୋଟିଏ ଦୁଇଟି ମ୍ୟାଚ୍ ସେଠି ଯାଇକି ଇଂଲଣ୍ଡ ଲାୟନ୍ସଙ୍କ ବିରୁଦ୍ଧରେ ସେମାନେ ଖେଳିବେ, ଯୋଉଟା କି ତାଙ୍କୁ କିଛିଟା ଅଭିଜ୍ଞତା ଦେବ। ସାଇ ସୁଦର୍ଶନଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହବ। ସେ ଡୋମେଷ୍ଟିକ କ୍ରିକେଟରେ ନିଜକୁ ପ୍ରୁଭ କରିସାରିଛନ୍ତି। ଅଭିମନ୍ୟୁ ଈଶ୍ୱରନ ଆଉ ଗୋଟିଏ ନା ଆମର ଇଷ୍ଟ ଜୋନରୁ ଆସନ୍ତି, ବେଙ୍ଗଲ ପାଇଁ ଖେଳନ୍ତି କ୍ରିକେଟ। ତାଙ୍କୁ ନେଇକି ବହୁତ ଚର୍ଚ୍ଚା ରହି ଆସିଛି ଭାରତୀୟ କ୍ରିକେଟ ସର୍କିଟରେ ବହୁତ ବର୍ଷ ଧରିକି। ଶେଷରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି। ଅଭିମନ୍ୟୁ ଈଶ୍ୱରନଙ୍କ ପାଖରେ ବି ଗୋଟେ ଭଲ ଚାନ୍ସ ରହିବ ନିଜକୁ ପ୍ରୁଭ କରିବା ପାଇଁ ଏବଂ ସିଏ ବି ମାନେ ତାଙ୍କୁ ବି ସୁଯୋଗ ମିଳିପାରେ। ଏମିତି ଅନ୍ୟ ଯୁବ ଖେଳାଳି ବି ଅଛନ୍ତି, ନୀତିଶ ରେଡ୍ଡି ବି ଅଛନ୍ତି। ବୋଲିଂରେ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ, ଯାହାକୁ କି ଭାରତ ସେଇ ଦାୟିତ୍ୱ ଦେଉଛି କି ହଁ, ସୁଇଙ୍ଗିଂ କଣ୍ଡିସନ୍ସରେ as a left arm pacer ସେ ଯାଇକି ଇଂଲଣ୍ଡରେ ଭଲ ପ୍ରଦର୍ଶନ କରନ୍ତୁ। ଟି20ରେ ଆମେ ଦେଖିଛେ ଅର୍ଶଦୀପ ସିଂ କେତେ ଇଫେକ୍ଟିଭ, ଆଇପିଏଲ ରେ ବି ପଞ୍ଜାବ କିଙ୍ଗସଙ୍କ ପାଇଁ କେତେ ଭଲ ଖେଳୁଛନ୍ତି। ତେଣୁ ଏ ସବୁ ଖେଳାଳିଙ୍କୁ ଗୋଟିଏ ସୁଯୋଗ ମିଳୁଛି ସେମାନଙ୍କର ନିଜର ଦକ୍ଷତା ଅନୁସାରେ ପ୍ରଦର୍ଶନ କରିବା ପାଇଁ। କିଛିଟା ପୁରୁଣା ଖେଳାଳି କମବ୍ୟାକ୍ ହେଇଛି, ଯେମିତି କରୁଣ ନାୟରଙ୍କ ବିଷୟରେ କହୁଥିଲେ, ଶାର୍ଦୁଲ ଠାକୁରଙ୍କୁ ବି ଦେଖିବାକୁ ମିଳିବ। ନୀତିଶ ରେଡ୍ଡି ଯିଏକି ଅଷ୍ଟ୍ରେଲିଆରେ ଗୋଟିଏ ଶତକ ଅର୍ଜନ କରିଥିଲେ, ସିଏ ବି ଟିମରେ ଅଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଗୋଟେ mix of youth and experience ଅଛି, କିନ୍ତୁ ବେଶୀ ଯୁବ ଖେଳାଳି ଅଛନ୍ତି, କାରଣ ଭାରତ ଆଗାମୀ 2 ବର୍ଷର ଟେଷ୍ଟ ସାଇକେଲକୁ ନେଇକି କେମିତି ପ୍ରଦର୍ଶନ କରିବ, କେମିତି ଆଗକୁ ବଢିବ ଏବଂ ନେକ୍ସଟ ଡବ୍ଲ୍ୟୁଟିସି ଫାଇନାଲରେ କେମିତି ସ୍ଥାନ ପକ୍କା କରିବ, ତାହା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି ମୁଖ୍ୟ
ଚିରଞ୍ଜୀବ, ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଶୁଭମ ଗିଲଙ୍କ ଲାଷ୍ଟ ଟୁର୍ ରହିଥିଲା, ସେ କଥା ଆପଣ ମଧ୍ୟ ଦେଖିଥିଲେ, ଜେମ୍ସ ଆଣ୍ଡରସନ ଯଦି ଅବସର ନେଇସାରିଛନ୍ତି, କିନ୍ତୁ ସୁଇଙ୍ଗ ବଲ୍ ଖେଳିବା ତାଙ୍କ ପାଇଁ ଡିଫିକଲ୍ଟ ହେଉଥିଲା। ଆମେ ଦେଖୁଥିଲେ ଅନେକ ସମୟରେ ଷ୍ଟେପ୍ ଡାଉନ୍ କରିକି ଆଗକୁ ଆସୁଥିଲେ ଏବଂ ୱେଲ୍ ଲେଫ୍ଟ କରିବା ସମୟରେ ମଧ୍ୟ ଏଜ୍ ଲାଗୁଥିଲା, ଇଏ ଅନେକ ସମସ୍ୟା ରହୁଥିଲା। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ଚାଲିଛି, ଆଇପିଏଲ୍ ଭିତରେ ଶୁଭମ ଗିଲ୍ ରେଡ୍ ବଲ୍ ପ୍ରାକ୍ଟିସ୍ କରୁଥିବା କଥା ଆମେ ନିଜର ସୋସିଆଲ ମିଡିଆରେ ମଧ୍ୟ ଅନେକ ଫଟୋ ଆସିଛି, ଅନେକ ଭିଡ଼ିଓ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ଶୁଭମ ଗିଲ୍ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରୁଛନ୍ତି କି?
ନିଶ୍ଚିତ ଭାବରେ। ତେଣୁ ଆଗାମୀ ଡବ୍ଲ୍ୟୁଟିସି ସାଇକେଲ କଥା ଯୋଉଟା ଆମେ କଥା ହଉଛୁ, ଯଦି ତାକୁ ନଜରରେ ରଖିକି ଭାରତୀୟ କ୍ରିକେଟ ଦଳ ଅଭ୍ୟାସ ଆରମ୍ଭ କରିଛନ୍ତି, ତାହା ଗୋଟେ ବହୁତ ବଡ ସକାରାତ୍ମକ ସଂକେତ ଭାରତୀୟ କ୍ରିକେଟ ପାଇଁ କି ଖେଳାଳି ମାନେ ଆଇପିଏଲ ରେ ତ ବ୍ୟସ୍ତ ଅଛନ୍ତି, ତା ସହିତ ରେଡ୍ ବଲ୍ କ୍ରିକେଟରେ, କାରଣ ଇଂଲଣ୍ଡ ଟୁର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟୁର, ଗୋଟେ ବହୁତ ଲମ୍ବା ଟୁର ଏବଂ ବହୁତ ବହୁତ ଚ୍ୟାଲେଞ୍ଜ ହବ ସେଠି। ଆଉ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି ଜସପ୍ରୀତ ବୁମରା ସବୁ ପାଞ୍ଚଟି ମ୍ୟାଚ୍ ଖେଳିବେନି। ଯଦି ବୁମରା ଖେଳୁନାହାନ୍ତି, ତାହେଲେ ଭାରତୀୟ ଦଳରେ ଅନ୍ୟ ଖେଳାଳିଙ୍କର ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସବୁ ଖେଳାଳିଙ୍କ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଏବଂ ସେଇ କାରଣରୁ ସମସ୍ତେ ରେଡ୍ ବଲ୍ କ୍ରିକେଟରେ ରେଡ୍ ବଲ୍ ରେ ପ୍ରାକ୍ଟିସ କରିବା ଆରମ୍ଭ କରିଦେଇଛନ୍ତି, ନିଜକୁ ଟେଷ୍ଟ ଢାଞ୍ଚାରେ ଢାଳିବା ଆରମ୍ଭ କରିଦେଇଛନ୍ତି। କାରଣ ଆଉ କିଛି ଦିନରେ ହିଁ ଅପେକ୍ଷା ରହିଲା, 10 ଦିନ ପରେ ଆଇପିଏଲ ସରିଯିବ ଏବଂ ସବୁ ଫୋକସ, ଭାରତୀୟ କ୍ରିକେଟର ସବୁ ଫୋକସ ଇଂଲଣ୍ଡ ଟୁର ଉପରେ ରହିବ, କାରଣ କେତେ ଗୁରୁତ୍ୱପୂର୍ଣ୍ଣ ସେଇ ଟୁର ସମସ୍ତେ ଜାଣିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଏତେ ଭଲ ପ୍ରଦର୍ଶନ ହୋଇପାରିନଥିଲା, ତା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଭାରତ ପରାସ୍ତ ହୋଇଥିଲା। ତେଣୁ ଟେଷ୍ଟରେ ଭାରତକୁ ଆଗକୁ ଯିବାକୁ ଅଛି। 2024ରେ ଟି20 ୱାର୍ଲଡ କପ୍ ଜିତିଛେ ଆମେ, ଚାମ୍ପିୟନ୍ସ ଟ୍ରଫି ଜିତିଛେ, କିନ୍ତୁ ୱାନ୍ ଡେରେ, କିନ୍ତୁ ଟେଷ୍ଟରେ ସେଭଳି ଆଖି ଦୃଷ୍ଟିଆ ପ୍ରଦର୍ଶନ ହୋଇପାରିନି ଗତ କିଛି ମାସ ହେବ। ତେଣୁ ଟେଷ୍ଟରେ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଚେଷ୍ଟା କରିବେ ଏବଂ ଏଇ ଯୁବ ଖେଳାଳିମାନଙ୍କ ଉପରେ ତାର ଦାୟିତ୍ୱ ରହିବ ସିନିୟର୍ସଙ୍କର।
ଚିରଞ୍ଜୀବ, ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ଶୁଭମ ଗିଲ୍ ଅନେକ ପ୍ରେସମିଟ୍ ବା ଅନେକ ଗଣମାଧ୍ୟମ ଯେତେବେଳେ ପ୍ରତିକ୍ରିୟା ଦିଅନ୍ତି, ସେ ସ୍ପଷ୍ଟ ଭାବରେ କୁହନ୍ତି ଯେ ରୋହିତ ଭାଇ ଯେହେତୁ ସାମ୍ନା ପଟେ ରୁହନ୍ତି, ମୋତେ ସମୟ ମିଳେ ଏବଂ ମୋତେ ସେଟ୍ ହେବାକୁ ସମୟ ମିଳେ ଏବଂ ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ତାଙ୍କୁ ମୁଁ ଏନ୍ଜୟ କରେ, ତା ଭିତରେ ମୁଁ ସେଟ୍ ହେଇଯାଏ। ଏ କଥା ସେ ବାର ବାର କହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ହଠାତ୍ ରୋହିତ ଶର୍ମା ଅବସର ଗ୍ରହଣ କରିବା ଏବଂ ଅନେକ ଆଲୋଚନା ହେବା, ସମାଲୋଚନା ହେବା, ଯଦି ଆଜି କିଛି ସମୟ ପୂର୍ବରୁ ଚିଫ୍ ସିଲେକ୍ଟର ଅଜିତ ଅଗରକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରିଟାୟାରମେଣ୍ଟ ଇଏ ବ୍ୟକ୍ତିଗତ, ସେ ଇଏ ବ୍ୟକ୍ତିଗତ ସ୍ତରରେ ନିଷ୍ପତ୍ତି ହୋଇଥାଏ। ଇଏ ଗୋଟେ ପ୍ରକାର ଚାପ ରହିପାରେ କି ଶୁଭମ ଗିଲ୍ ଉପରେ? କାରଣ ଯେହେତୁ ତାଙ୍କୁ ପୂର୍ବରୁ ଅର୍ଥାତ୍ ପ୍ରଥମରୁ ଲିଡ୍ କରିବାକୁ ପଡ଼ିବ ଟିମ୍ଙ୍କ ପାଇଁ।
ଇଂଲଣ୍ଡରେ ଇଂଲିଶରେ ଗୋଟେ କଥା ଥାଏ, ବିగ్ ସୁଜ୍ ଟୁ ଫିଲ୍। ତେଣୁ ତାହା ହିଁ ହବ ଶୁଭମନ ଗିଲଙ୍କ ପାଇଁ। ଏପଟେ ତାଙ୍କୁ ବିରାଟ କୋହଲିଙ୍କ ସହିତ କମ୍ପେୟାର କରାଯାଉଥିଲା ବ୍ୟାଟିଂ ହିସାବରେ, ବର୍ତ୍ତମାନ ତାଙ୍କୁ ଅଧିନାୟକ ହିସାବରେ ରୋହିତ ଶର୍ମାଙ୍କ ସହିତ କମ୍ପେୟାର କରାଯିବ। ତେଣୁ ଦୁଇ ଦୁଇ ବଡ ଖେଳାଳିଙ୍କର ଆବସେନ୍ସରେ ଶୁଭମନ ଗିଲ୍ ବ୍ୟାଟିଂର ଭାର କେମିତି ସମ୍ଭାଳିବେ, ତା ସହିତ ଅଧିନାୟକ ହେବାର ଭାର କେମିତି ସମ୍ଭାଳିବ, ଏ ସବୁ ଜିନିଷ ଗୋଟେ ବହୁତ ଚ୍ୟାଲେଞ୍ଜ ହବ, ଯୋଉଥିପାଇଁ କି ଅନ୍ୟ ଖେଳାଳିଙ୍କର ଏଠି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। କେଏଲ ରାହୁଲ ଆମେ ଜାଣିଛେ କି ଆଗରୁ ମାନେ ଏତେ ବର୍ଷ ଧରି କ୍ରିକେଟ ଖେଳୁଛନ୍ତି, ଭାରତୀୟ ଟିମର ଏତେ ନିୟମିତ ସଦସ୍ୟ, ଜସପ୍ରୀତ ବୁମରା ଏତେ ସିନିୟର ଖେଳାଳି, ରବୀନ୍ଦ୍ର ଜାଡେଜା ଏତେ ସିନିୟର ଖେଳାଳି। ତେଣୁ ଏ ସମସ୍ତେ ଶୁଭମନ ଗିଲକୁ ସେଇ ବିଷୟ ବୁଝେଇବାର ଆବଶ୍ୟକତା ରହିଛି ଏବଂ ତା ସହିତ ଶୁଭମନ ଗିଲ୍ ବି ନିଜ ମୁଣ୍ଡକୁ ଥଣ୍ଡା ରଖିକି ଯେତେବେଳେ ବ୍ୟାଟିଂ କରୁଛନ୍ତି, ନିଜ ବ୍ୟାଟିଂ ଉପରେ ଫୋକସ ରଖିକି ଏବଂ ଯେତେବେଳେ ଫିଲ୍ଡ ସଜା କଥା ଆସେ କି ବୋଲିଂରେ ପରିବର୍ତ୍ତନ କଥା ଆସେ, ଯୋଉଠି ଅଧିନାୟକର ଭାର ତାଙ୍କୁ ସମ୍ଭାଳିବାକୁ ଅଛି, ସେ ଜିନିଷ ଉପରେ ବି ସେତିକି ଫୋକସ ରଖିବାକୁ ପଡିବ। ସେ ଇକ୍ୱାଲି ଗୋଟେ ପଟକୁ ଅଧିକ ଫୋକସ କରିପାରିବେନି, ସେ ଇକ୍ୱାଲି ଦୁଇ ପଟକୁ ଫୋକସ କରିକି ନିଜକୁ ନିଜ ମାନସିକ ସନ୍ତୁଳନ ବଜାୟ ରଖିକି ଏଇ ଇଂଲଣ୍ଡ ଭଳିଆ ଗୁରୁତ୍ୱପୂର୍ଣ୍ଣ ଟୁର୍, ଯୋଉଠି ପ୍ରଥମ ଥର ପାଇଁ ତାଙ୍କୁ ଅଧିନାୟକର ଭାର ସମ୍ଭାଳିବାକୁ ପଡିବ ଏବଂ ତାଙ୍କ ସହିତ ଅନ୍ୟ ସିନିୟର ଖେଳାଳିଙ୍କ ସହିତ ବିଚାର ବିମର୍ଶ କରିକି, ପରାମର୍ଶ ନେଇକି ଆଗକୁ ବଢିବା ପାଇଁ ଚେଷ୍ଟା
ନିଶ୍ଚିତ ପକ୍ଷେ ଯଦିଓ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ସିନିୟର ଖେଳାଳିଙ୍କ ସହ ବିଚାର ବିମର୍ଶ କରିବାକୁ ପଡ଼ିବ ଏବଂ ଖାସ କରି ଗିଲ୍ଙ୍କ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଯୋଡ଼େଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯିଏକି ଅଧିକ ଆଲୋଚନା କରୁଥିଲେ।